କୋରାପୁଟ ଜିଲ୍ଲା ନନ୍ଦପୁର ଏବଂ ସେମିଳିଗୁଡ଼ା ସଂଯୋଗ କରୁଥିବା MDR 55 number ଜାତୀୟ ରାଜପଥ ନିକଟରେ ଥିବା HP petrol pump ନିକଟସ୍ଥ ରାସ୍ତା କଡ଼ରୁ ଏକ ପଲିଥିନ ଭିତରୁ ଏକ ଶିଶୁପୁତ୍ର ଉଦ୍ଧାର ହୋଇଛି। ଶିଶୁପୁତ୍ରଟିକୁ ଏକ ପଲିଥିନ ଭିତରେ ଭର୍ତ୍ତି କରି କେହି ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ। ଶିଶୁପୁତ୍ରଟିକୁ ରାସ୍ତା କଡ଼ରେ ଦେଖି ସୁପ୍ରଭାତ ବେହେରା ଚନ୍ଦନ ନାମକ ଏକ ବ୍ୟକ୍ତି ରାସ୍ତା କଡ଼ରୁ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। କିଏ ଏହି ଶିଶୁପୁତ୍ରଟିକୁ ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆମର ସେଇ 11ଟା ବାଜିବାକୁ ଥିଲା, 5-10 ମିନିଟ୍ ଥିଲା, ସେ ଛୁଆଟାକୁ ନେଇଗଲେ ଆମର ଆମ୍ବୁଲାନ୍ସ ବାଲା। କୋଉଠି ରୋଡ଼ ସାଇଡ଼୍ରେ ପକେଇ ଦେଇଥିଲେ। ଛୁଆ ମୃତ୍ୟୁ ଥିଲା ହେଲାଟା। ସେ 5-6 ମାସ ଛୁଆଟା ହବ, ନା ପେଟ ଭିତର ଛୁଆଟା। ରୋଡ଼ ସାଇଡ଼୍ରେ ପକେଇଦେଲେ, ପ୍ଲାସେଣ୍ଟା ସବୁ ଲାଗିଥିଲା ତାର। ଦେଖିଲୁ, ଚେଷ୍ଟା କଲୁ, ସେ ନଥିଲା ଛୁଆ ଆଉ।
କାହାର କ'ଣ ଖବର ମିଳିବ?
କିଛି ଜଣା ନାହିଁ। ପ୍ରିମାଚ୍ୟୁର, ପୁରା ପ୍ରିମାଚ୍ୟୁର, ଆରାଉଣ୍ଡ 5-6 ମନ୍ଥ ହବ, 5-6 ମନ୍ଥ ହବ। ଆମ୍ବୁଲାନ୍ସ ବାଲା ରାସ୍ତାରେ ଦେଖିଲେ, ତାକୁ ଉଠେଇକି ଆଣିଲେ। ସକାଳ ପ୍ରାୟ ସେଇ 6, 5, 6ଟା 7ଟା ଭିତରେ ହେଇଥିବ। ସେଇ ଟାଇମ୍ରେ ପକେଇକି ଯାଇଛନ୍ତି।
ଜୟପୁରରୁ ସୁଭାଶିଷ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।